ସଭ୍ୟ ପଢ଼ନ୍ତୁ ଏହି ନାରା ଦେଇ ବିଦ୍ୟାଳୟ ପ୍ରତି ବିଦ୍ୟାର୍ଥୀଙ୍କୁ ଆକର୍ଷଣ କରିବାକୁ ଅନେକ ଯୋଜନା। ଆଉ ସବୁ ଯୋଜନା କିଛି ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ଫଳଶୂନ ହୋଇପାରୁନାହିଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୋଡ଼କ ପଞ୍ଚାୟତ ଅନ୍ତର୍ଗତ ରାଜପୁରରେ ଥିବା ସରକାରୀ ପ୍ରାଥମିକ ସ୍କୁଲରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। ସ୍କୁଲ ପରିସରରେ ଏତେ ପାଣି ଜମୁଛି ଯେ ଯାଆସ କରିବା ବି କଷ୍ଟକର ହୋଇପଡ଼ୁଛି। ପାଣି ନିଷ୍କାସନ ହେବାରୁ କୌଣସି ବାଟ ନଥିବାରୁ ଏବେ ଚିନ୍ତା ବଢ଼ିଛି। ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବା ଯୋଗୁଁ ସ୍କୁଲର କୁନି କୁନି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରମେଶ କୁଞ୍ଜାମ, ପ୍ରାଥମିକ ବିଦ୍ୟାଳୟ, ରାଜପୁର। ଆମର ସ୍କୁଲରେ ଯାହା ପାଣି, ବର୍ଷା ପାଣି ଆସିଲେ ଏତେ ଆଣ୍ଠୁ ଯାଏଁ ପାଣି ଜମି ଯାଉଛି, ଯୁଆଡ଼େ ଯିବା ତ ରାସ୍ତା ନାହିଁ। ପ୍ରଶାସନ ବିଷୟ ଭିତରେ ଯାହା ହଉ ସରପଞ୍ଚ, CRC ମାନଙ୍କୁ ବୁଝେଇଲୁ ଯେ ସେମାନେ ତ କିଛି ଧ୍ୟାନ ଦେଲେ ନାହିଁ। ଆଉ କ'ଣ କରିବା? ଯେ ବର୍ଷା ଆସିଲେ ସବୁଦିନ ପାଣି ରହୁଛି, ପିଲାମାନଙ୍କୁ ଆସିବା ଯିବା ଆସିବାଟା ଅସୁବିଧା ହେଇଯାଉଛି।
ଏନେ ସ୍କୁଲର ପ୍ରଧାନ ଶିକ୍ଷକ ଧନୀରାମ କଣ୍ଡ କହିଛନ୍ତି ଯେ ଏପରି ସମସ୍ୟା ପୂର୍ବରେ କେବେ ହୋଇନଥିଲା। ଏବର୍ଷ ଅଧିକ ବର୍ଷା ଏବଂ ପାଣି ନିଷ୍କାସନ ପାଇଁ କଲଭର୍ଟ ନଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ 2 ବର୍ଷ ପୂର୍ବେ କଲଭର୍ଟ ଭାଙ୍ଗି ଯାଇଥିଲା। ପୁନଃ ନିର୍ମାଣ ନାଁରେ ଠିକାଦାର ଓ ମିସ୍ତ୍ରୀ ମାଟି ପକାଇ ଚୂନପୋତି ବିଲ ପାସ୍ କରିଥିଲେ। ଏନେଇ ୱାର୍ଡ ମେମ୍ବର ଓ ସ୍କୁଲ ସଭାପତିଙ୍କ ସମେତ ଗ୍ରାମବାସୀ ପାଣି ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି।
मोर नाम मनुराम कारीगर। यहाँ के पानी पूरा रसोई रूम में नीम थे, पूरा ये भरी सा। यहाँ के पानी में खातो पीतो के कहीं असुविधा सब हवे। बार पूरा पानी धरथे, जाए के असुविधा नहीं है। पूरा पीला मन के गला सब होए के असुविधा नहीं है, कहते जगह नहीं है।
ପାଣି ବରାତେ ପାଣି ଲଗାते।
पानी के गला असुविधा सबके अब भरी सा है, कन्या भरे है, भिजत ले जाता है, मांडी भर है, पैंट भी पूरा खींचते हैं। तो छोटे स्कूल है, लड़का मन छोटे छोटे गला थे, ओकरे बर असुविधा हवे पानी।
ରାୟଗଡ଼ ବ୍ଲକରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।